ମନ ଦୁଃଖ ହେଉଛି ଖାଲି ସେ ଆମ ସେତିକି ସେଠି ଯେମିତି ଏଠି ସେଇଭଳିଆ ଖାଲି ଗଡ଼ିବ। ଆମେ ଟିକେ ଦେଖୁ ପ୍ରଭୁ ଟିକେ ଖାଲି ବାହାରକୁ ବାହାରିବେ।
କାଳିଆକୁ ଦେଖିବାକୁ କାନ୍ଦୁଛି ଭକ୍ତ। କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଡାକୁଛି, କିନ୍ତୁ ବାହାରିବେନି କାଳିଆ, ଗଡ଼ିବନି ରଥ। କରୋନା ପାଇଁ ପ୍ରଶାସନର ବଡ଼ ନିୟମ। କେଉଁଝର ବଳଦେବଜୀଉ ମନ୍ଦିରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାର ପରମ୍ପରା ରହିଛି। ଶ୍ରୀଜୀଉମାନେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଲେ ଭକ୍ତଙ୍କ ସମସ୍ତ ଦୁଃଖ କଷ୍ଟ ହରଣ ହୋଇଥାଏ। ଏଣୁ ଶ୍ରୀଜୀଉମାନଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବାକୁ ଭକ୍ତଙ୍କ ମନ ବ୍ୟାକୁଳ ହୋଇପଡ଼ିଛି। କିନ୍ତୁ ଜିଲ୍ଲା ପ୍ରଶାସନର କଡ଼ା ନିୟମ, କରୋନା ପାଇଁ ବନ୍ଦ ରଥଯାତ୍ରା, ଯାହାକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ଲୋକେ, ସମାଜସେବୀ ଓ ବୁଦ୍ଧିଜୀବୀ। ସରକାରଙ୍କୁ ମନାଇବା ପାଇଁ ବିଧାୟକ ଓ ସାଂସଦଙ୍କୁ ବି ଅନୁରୋଧ କରିଛନ୍ତି।
ବହୁତ ପୁରୁଣା ପରମ୍ପରା, 1100 ବର୍ଷର ପରମ୍ପରା। ଏଠି ରଥଯାତ୍ରା ବନ୍ଦ ହେବା ବହୁତ ଦୁଃଖଦାୟକ ଜିନିଷ। ପୁରୀରେ ଯଦି କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଇପାରୁଛି, ଏଠି କାହିଁକି ନ ହେଇପାରିବ? ଏଠି ମଧ୍ୟ କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଉ। ଏଠି ଭକ୍ତ ଚାହୁଁଛନ୍ତି ରଥଯାତ୍ରା ଏ ପରମ୍ପରାକୁ ବନ୍ଦ ନ କରାଯାଉ। ଏ ବନ୍ଦ ହେବା ଦ୍ୱାରା ଭକ୍ତଙ୍କ ମନରେ ଘୋର ଆଘାତ ହେଉଛି।
2 ବର୍ଷ ହେଲାଣି ରଥ ଗଡ଼ୁନି, ମହାପ୍ରଭୁ ବାହାରକୁ ବାହାରୁନାହାନ୍ତି। ଆମ ଦେହ ବି ଅସୁସ୍ଥ ରହୁଛି, ଆଉ ପ୍ରଜାମାନେ ସମସ୍ତେ ବି ଜଗିକି ରହୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀ ଭଳିଆ ଜାଗାରେ ତିନି ତିନିଟା ରଥ ଚାଲୁଛି, ତ ଆମର ତ ଗୋଟିଏ ରଥ, ଆମ ରଥ କାହିଁକି ନ ଚାଲିବ?
କେଉଁଝରର ବୃହତ ବଳଦେବଜୀଉ ମନ୍ଦିର 1671 ମସିହାରେ ନିର୍ମିତ ହୋଇଛି। ହେଲେ ତାହାର 400 ବର୍ଷ ପୂର୍ବରୁ ଏଠାରେ ଜଗନ୍ନାଥ ସଂସ୍କୃତି ରହିଥିବା ଓ ଛୋଟ ରଥରେ ଯାତ୍ରା ହେଉଥିବା କିମ୍ବଦନ୍ତୀ କହୁଛି। ଆଉ ସବୁଠୁ ବଡ଼ କଥା, ଏହି କେଉଁଝର ରାଜ୍ୟର ରାଜକୁମାର ଗୋବିନ୍ଦ ଭଞ୍ଜଦେବଙ୍କ ସେନାପତିତ୍ୱରେ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର କାଞ୍ଚି ଅଭିଯାନ ଯୁଦ୍ଧରେ ସାମିଲ ଥିଲେ। ସେହିଦିନଠାରୁ ପୁରୀ ରଥଯାତ୍ରା ସହ କେଉଁଝର ଯାତ୍ରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସରକାରଙ୍କୁ ଅନୁରୋଧ, ଏଠାରେ ରଥଯାତ୍ରା ପାଇଁ ଅନୁମତି ଦେବା ସହ ବିଶ୍ୱର ବୃହତ୍ତମ ରଥକୁ ଗଡ଼ିବାକୁ ଅନୁମତି ଦିଅନ୍ତୁ ବୋଲି ଲୋକେ କହିଛନ୍ତି।
ପୁରୀରେ ଜଗନ୍ନାଥଙ୍କର ସଂସ୍କୃତି ଅନୁଯାୟୀ ପୁରୀରେ ରଥଯାତ୍ରା ହେଲା, କିନ୍ତୁ ସମସାମୟିକ ହେଉଛି କେନ୍ଦୁଝର, ଯାହାକି ଶାବର ସଂସ୍କୃତିର ଉଦ୍ଦୀପନାକୁ ବଜାୟ ରଖି ସିଆଡ଼ି ଲଇରେ ଏ ରଥ ଟଣାଯାଏ ଏବଂ ଏ ରଥ ସର୍ବୋଚ୍ଚ, ବିଶ୍ୱର ସର୍ବୋଚ୍ଚ ବୃହତ୍ତମ ରଥ। ଏ ରଥକୁ ଆଜି ସରକାର 2 ବର୍ଷ ହେଲାଣି ବନ୍ଦ କରିକି ରଖିଛନ୍ତି, ରଥ ଟଣା ହେଉନାହିଁ। ଶ୍ରୀ ବଳଦେବଜୀଉ ରଥ ଉପରକୁ ଆସୁନାହାନ୍ତି। ଏହା ବଡ଼ ଅତ୍ୟନ୍ତ ଗର୍ହିତ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟର ବା କେନ୍ଦୁଝର ଜିଲ୍ଲାର ବହୁତ ପୁରାତନ ସଂସ୍କୃତି ରହିଛି। ଏ କି ଯାହା ବଳଦେବଜୀଉ ବା ଜଗନ୍ନାଥ, ସୁଭଦ୍ରା, ମା ସୁଭଦ୍ରା ବସିଛନ୍ତି, ୟାଙ୍କୁ ରଜା ଆମର ଗୋବିନ୍ଦ ଭଞ୍ଜଙ୍କ ସମୟରୁ ଏ ଐତିହ୍ୟ ରହିଛି। ଗୋବିନ୍ଦ ଭଞ୍ଜ କାଞ୍ଚି ଅଭିଯାନରେ ସେନାପତିତ୍ୱ କରିବା ସମୟରେ ଏ ଜଗନ୍ନାଥ ଆଉ ଏ ବଳଭଦ୍ର ତାଙ୍କ ସହିତ ଲଢ଼େଇ କରିଥିଲେ। ତେଣୁ ଏ ବାବଦରେ ବଖାଣି ବସିଲେ ବହୁତ ବଡ଼ ଐତିହ୍ୟ ରହିଛି ଏଠି।
ସେବାୟତ ଜନସାଧାରଣଙ୍କ ଦାବି ପରେ ଜିଲ୍ଲା ପ୍ରଶାସନ ଏନେଇ କି ନିଷ୍ପତ୍ତି ନେଉଛି, ଦେଖିବାକୁ ବାକି ରହିଲା। କେଉଁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।